ସାକେରୀ ଗ୍ରାମରେ ଚବିସି ପ୍ରହର ଅଖଣ୍ଡ ନାମଯଜ୍ଞ। କଳିଯୁଗରେ ପାପ ତାପରୁ ତ୍ରାହି ଓ ଭାଗବତ ପ୍ରାପ୍ତି ହେବାକୁ ହେଲେ ହରିନାମ ଏକମାତ୍ର ମାର୍ଗ। ଯେଉଁଥିପାଇଁ ଗତ 29 ତାରିଖରୁ ଆଜି 2 ତାରିଖ ମେ ମାସ ଏହି 4 ଦିନ ବ୍ୟାପୀ ଓଡ଼ଗାଁ ବ୍ଲକ ସାକେରୀ ଗ୍ରାମର ଆରାଧ୍ୟା ଠାକୁର ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିର ପରିସରରେ ଚବିସି ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି, ଯାହାଦ୍ୱାରା ସମଗ୍ର ଅଞ୍ଚଳ ଭକ୍ତିମୟ ହୋଇଉଠିଛି। ଏହି ନାମଯଜ୍ଞରେ ସାକେରୀ, କଣମରେଇ ସାହି, ବୁଦୁରୁଙ୍ଗି, ମହେଶ୍ୱରପୁର, ନବଗଛା, ତୁଳସୀପଲ୍ଲୀ ନାମ ମଣ୍ଡଳୀ ଏଥିରେ ଅଂଶଗ୍ରହଣ କରି ନାମ ସଂକୀର୍ତ୍ତନ କରିଥିଲେ। ଏହି ସାକେରୀ ଗ୍ରାମର ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ପ୍ରତିଜ୍ଞା କହିଲେ ନ ସରେ। ଠାକୁର ହେଉଛନ୍ତି ଏକମାତ୍ର ଦାରୁ ବ୍ରହ୍ମ ଏବଂ ଏହି ବିଗ୍ରହଙ୍କ ସାମ୍ନାରେ ଭଗବାନ ନୃସିଂହ ଅବତାରର ସମୟରେ ମୂର୍ତ୍ତି ବିରାଜମାନ କରିଛନ୍ତି, ଯେଉଁ ଜାଗାରେ ଚୋରି, ମିଥ୍ୟା ଇତ୍ୟାଦିର ସମାଧାନ ହୋଇପାରିବ ନଥାଏ। ଏହି ପୀଠସ୍ଥଳକୁ ଲୋକେ ଆସି ପ୍ରକୃତ ସତ୍ୟ କଥା ବା ତାହାର ସମାଧାନ ହୋଇଥାଏ। ଏହି ମନ୍ଦିରକୁ ଲାଗି ବିରାଟକାୟ ରାମ ଭକ୍ତ ହନୁମାନ ବିଗ୍ରହ ବିରାଜମାନ କରିଛନ୍ତି। ଏହି ଅନୁଷ୍ଠାନଟି ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀଙ୍କ ସହଯୋଗରେ ଆଜି ସୁଦ୍ଧା ଚାଲିଅଛି। ପ୍ରତ୍ୟେକ ଦିନ ଆନନ୍ଦ ବଜାରରେ ହଜାର ହଜାର ଭକ୍ତ ଅନ୍ନପ୍ରସାଦ ସେବନ କରୁଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମ ସଭାପତି ସନ୍ତୋଷ କୁମାର ପ୍ରଧାନ, ସମ୍ପାଦକ ରାଧାମୋହନ ସାହୁ, କୋଷାଧ୍ୟକ୍ଷ ପ୍ରକାଶ କୁମାର ପ୍ରଧାନଙ୍କ ସହିତ ସାକେରୀ ଗ୍ରାମ କମିଟି ଓ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।